3 ଦିନ ଧରି ଚାଲିଥିବା ଉପଖଣ୍ଡ ସ୍ତରୀୟ ଇଡ଼ାଇ ଇଡିତାଲର ଶେଷ ସନ୍ଧ୍ୟାରେ ଝୁମିଲେ ଦର୍ଶକ, ପ୍ରଶାସକ, ନେତା ଏବଂ ସାମ୍ବାଦିକ। ଶେଷ ସନ୍ଧ୍ୟାରେ ମୁଖ୍ୟତଃ କମେଡିଆନ୍ ପ୍ରଜ୍ଞା ଓ ଶଙ୍କରଙ୍କର କମେଡି ହିଁ ମୁଖ୍ୟ ଆକର୍ଷଣ ଥିଲା। ଶତାଧିକ ଜନତା ଏହାର ମଜା ଉଠାଇଥିଲେ। ଏତଦ୍ବ୍ୟତୀତ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶାର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଆଜି ବାସ୍ତବରେ ରୂପାୟନ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ସ୍ୱତନ୍ତ୍ର ବିକାଶ ଉପଦେଷ୍ଟା ଅନୁସୟା ମାଝୀ, ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ, ପୃଥ୍ୱୀରାଜ ସାହୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଲଳିତ କହଁର ଏବଂ ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଦିବାସୀ ଲାଞ୍ଜିଆ, ସୌରା ଓ ଡଙ୍ଗରିଆ କନ୍ଧଙ୍କ ନୃତ୍ୟର ତାଳେ ତାଳେ ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ଲଳିତ କହଁର, ଡକ୍ଟର ଚନ୍ଦ୍ର ପଣ୍ଡା, ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁଙ୍କ ସହ ଜିଲ୍ଲାର ସମସ୍ତ ପ୍ରଶାସକ, ସାମ୍ବାଦିକ ଝୁମିଲେ ଆଦିବାସୀ ନୃତ୍ୟରେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଧନୁଜୟ ବେହେରା, ଅନନ୍ତ ପାତ୍ର, ଗୋପୀନାଥ ରାଉତ, ଶିବ ସାହୁ, ସସ୍ମିତା ବାଉରୀ, ଇନ୍ଦ୍ରାକ୍ଷୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁ କାର୍ଯ୍ୟକ୍ରମକୁ 3 ଦିନ ଧରି ଲୋକଙ୍କ ସହଯୋଗ ଓ ଉପଜିଲ୍ଲାପାଳ ତଥା ଡକ୍ଟର ଚନ୍ଦ୍ର ପଣ୍ଡାଙ୍କ ଅକ୍ଳାନ୍ତ ପରିଶ୍ରମକୁ ଧନ୍ୟବାଦ ଦେଇଥିଲେ ଏବଂ ପ୍ରେସ୍ ୟୁନିୟନ ଗୁଣୁପୁର ସବୁବେଳେ ଇଡ଼ାଇ ଇଡ଼ିତାଲକୁ ସହଯୋଗର ହାତ ବଢ଼ାଇବ ବୋଲି ଜଣାଇଥିଲେ।
ଆଜି ଉପଖଣ୍ଡ ସ୍ତରୀୟ ଚୈତି 2022 ଚାଲିଛି। ଏଠି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ଉପଜିଲ୍ଲା ସ୍ତରୀୟ ଯେତିକି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି।
ତାହେଲେ ଏଠି ବହୁତ ଆଦିବାସୀ ନିଶ୍ଚୟ ଥିବେ। ପରୀକ୍ଷା କରିନେବା? ଏଇଠି ଆଦିବାସୀ ନିଶ୍ଚୟ ବହୁତ ଥିବେ ବୋଲି ମୋ କହିଲେ।
ଯେଉଁ ପିଲାମାନେ କଳାକାରମାନଙ୍କୁ ଆଜି ଏତେ ସ୍କୋପ୍ ଦିଆହେଉଛି ଏବଂ ବିଭିନ୍ନ ଲୋକାୟତ ପ୍ରତିଭା ରହିଛି, ଯେମିତିକି ତାଙ୍କର ଷ୍ଟେଜ ମିଳୁଛି ଏବଂ ଜନସାଧାରଣ ଯେତିକି ବି ଉତ୍ସାହିତ, ସେଦିନ ବି ଆମେ କଳସ ଯାତ୍ରାରେ ଯେଉଁଟା ତାଙ୍କର ସାମିଲ ହେଇଥିଲି, ବହୁତ ଉତ୍ସାହିତ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆଦିବାସୀ ମାନେ ଅଛନ୍ତି, ତାହେଲେ ଟିକେ ଆପଣଙ୍କ ଉତ୍ସବ ଏଇଟା, ଆପଣମାନେ ଟିକେ ଜୋରରେ ପାଟି କରନ୍ତୁ। ଆରେ ବାଃ। ଜୋରଦାର ଅଛନ୍ତି। Very good. ମୁଁ ଆପଣଙ୍କୁ ନିଶ୍ଚୟ ଅଭିନନ୍ଦନ ଜଣାଇବି, ଅଭିବାଦନ ଜଣାଇବି।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.